ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ବୈଶାଖ ମାସ ବା ମେଷ ମାସ 9 ଦିନ, ଅପ୍ରେଲ 22 ତାରିଖ ମଙ୍ଗଳବାର। ଆଜି ନବମୀ, 17 ଦଣ୍ଡ 17, ଦିବା 12ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ଶ୍ରବଣା ନକ୍ଷତ୍ର, 4 ଦଣ୍ଡ 50, ଦିବା 7ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ଯୋଗ। ଆଜି ଜନ୍ମ ହେଉଥିବା ଶିଶୁର ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ଦେବଗଣ, ଦିବା 7ଟା 21 ମିନିଟ୍ ପରେ ରାକ୍ଷସଗଣ, ରାତ୍ରି 7ଟା 38 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ, ରାକ୍ଷସଗଣ। ତେବେ ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, କାଂସ୍ୟପାତ୍ର ଦାନ ବିଧେୟ। ତେବେ ଆଜିର ନବମୀ ଓ ଦଶମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଅଲାବୁ ଅର୍ଥାତ୍ ଲାଉ ଭୋଜନ ନିଷେଧ। 12ଟା 20 ମିନିଟ୍ ପରେ କଳମୀ ଶାଗ ଭୋଜନ ନିଷେଧ। ବିବିଧ ଶରଣ। ଆଜିର ଅଶୁଭ ବେଳା, ବାର ବେଳା, କାଳବେଳା ବିଷୟରେ କହିଲେ ଦିବା 6ଟା 59 ମିନିଟ୍ ପରେ ଏବଂ 8ଟା 33 ମିନିଟ୍ ମଧ୍ୟରେ। କାଳବେଳା କହିଲେ ଦିବା 12ଟା 45 ମିନିଟ୍ ପରେ 2ଟା 19 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 7ଟା 36 ମିନିଟ୍ ପରେ 9ଟା 10 ମିନିଟ୍ ମଧ୍ୟରେ। ଆଜିର ଯଦି ଅମୃତ ବେଳା ବା ଶୁଭ ବେଳା କଥା କହିବା, ଦିବା 7ଟା 49 ମିନିଟ୍ ପରେ 10ଟା 12 ମିନିଟ୍ ମଧ୍ୟରେ, 12ଟା 37 ମିନିଟ୍ ପରେ 2ଟା 13 ମିନିଟ୍ ମଧ୍ୟରେ ଏବଂ 3ଟା 29 ମିନିଟ୍ ପରେ 5ଟା 5 ମିନିଟ୍ ମଧ୍ୟରେ, ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା 50 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ ଆମେ ଦେଖିବା 12ଟି ରାଶି ସମ୍ପର୍କରେ ଆଉ ଜାଣିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 22 ତାରିଖ ମଙ୍ଗଳବାର ଅପ୍ରିଲ ମାସର 12ଟି ରାଶିର ରାଶିଫଳ, 22 ତାରିଖ ମଙ୍ଗଳବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି ଏଇ ମେଷ ରାଶିଙ୍କ କଥା, ତାହେଲେ ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ, ସାବଧାନରେ ଟିକେ ଆଜି ରୁହନ୍ତୁ। କିଛି କରିବା ପୂର୍ବରୁ ଭାବିଚିନ୍ତି ଆଜି କାର୍ଯ୍ୟ କରନ୍ତୁ। କାହାରି ସହିତ ଦ୍ୱନ୍ଦ୍ୱ, କଳି, ଝଗଡ଼ାରେ ଆଜି ପଶନ୍ତୁ ନାହିଁ। ଏମିତି କିଛି କାହାକୁ କହିଦେଇ ପାରନ୍ତି ଯାହା ପାଇଁ ପୁଣି ପରେ ଭାବିବାକୁ ପଡ଼ିପାରେ। ତେଣୁ ଏସବୁଥିରୁ ଆଜି ଦୂରେଇ ରୁହନ୍ତୁ। କୌଣସି ଯୋଜନା ମଧ୍ୟ ଆପଣ ରହିପାରନ୍ତି। ରିଲେସନରେ ଯୁକ୍ତିତର୍କ ହେଇପାରେ। ଯଦି ବି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଆସିନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଚାକିରି କିମ୍ବା ଇଣ୍ଟରଭ୍ୟୁର ଫଳାଫଳକୁ ଅପେକ୍ଷା କରିଥିଲେ ତେବେ ଏହା ମଧ୍ୟ ଭଲ ରହିବ, କିନ୍ତୁ ଟିକେ ଲେଟ୍ରେ କାର୍ଯ୍ୟ ହେବ। ଫାଇନାନ୍ସିଆଲ କ୍ଷେତ୍ର କେୟାରଫୁଲ୍ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ଠାରୁ ଉପଦେଶ ନିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମୋର ପ୍ରିୟ ଯାହାକି ମେଷ ରାଶିର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, କିନ୍ତୁ ସାବଧାନରେ କାର୍ଯ୍ୟ ଆଜି କରିବା ଆବଶ୍ୟକ ଅଛି। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ କାର୍ଯ୍ୟ ଭଲ ରହିବ, କେବଳ ସାବଧାନ ହିସାବରେ କାର୍ଯ୍ୟ କରିବା ଆବଶ୍ୟକ ଅଛି। ଆଜିର ସ୍ପେଶାଲ ଟିପ୍ସରେ ମୁଁ କହିବାକୁ ଚାହୁଁଛି ମୋର ମାଆମାନଙ୍କୁ ବା ଭଉଣୀମାନଙ୍କୁ, ଅରୁଆ ଉଷୁନା ଏକତ୍ର ମିଶାଇ ଖାଇବା ଉଚିତ ନୁହଁ। ମନେ ରଖନ୍ତୁ, ଅରୁଆ ଆଉ ଉଷୁନା ଏକତ୍ର ମିଶାଇ ଖାଇବା ଉଚିତ ନୁହଁ କିମ୍ବା ଅଘଷା ପାଟିରେ ଖାଇବା ଉଚିତ ନୁହଁ। ତେଲ ଘିଅ ମିଶାଇ ରୋଷେଇ କରିବା ମଧ୍ୟ ଉଚିତ ନୁହଁ। କେତୋଟି ନୀତିଦିନ ଜାଣିବା କଥାରେ ଆଜି ଆପଣମାନେ ଅନୁଭବ କରିବା ଦରକାର, ମନେ ରଖିବା ଦରକାର ଅଛି। ଏବେ ଆସନ୍ତୁ ଦେଖିବା ଯାହାକି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣ କିଛି କାର୍ଯ୍ୟ ଆରମ୍ଭ ଆଜି କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଟିକେ ଚ୍ୟାଲେଞ୍ଜ ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ଆପଣ ଯାହା ବି କିଛି କରିବେ, ଯାହା ବି ନିଷ୍ପତ୍ତି ନେବେ, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ବହୁତ କାର୍ଯ୍ୟ ଆପଣଙ୍କ ହାତକୁ ଆସିବାର ଆଜି ଯୋଗ ଅଛି। ଯାହା ବି ଡିସିସନ୍ ନେବାର ଅଛି ନିଅନ୍ତୁ, କାରଣ ଠିକ୍ ସମୟ ଅଛି। ଯାହା କାମ ଅଛି କରନ୍ତୁ ଏବଂ ଆଗକୁ ବି ମଧ୍ୟ ବଢ଼ିବାର ଯୋଗ ବି ଭଲ ଅଛି। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି, ପାଖ ଆଖ ଜାଗାକୁ ମଧ୍ୟ। କାର୍ଯ୍ୟକୁ ନେଇ ମଧ୍ୟ ଖୁସି ରହିବେ। ବଳକା ରୋଜଗାର ହେଇପାରେ। ବ୍ୟବସାୟରେ ଟିକେ ପରିଶ୍ରମ ହାର୍ଡ କରିବାକୁ ପଡ଼ିବ। ମୋର ପ୍ରିୟ ବୃଷ ରାଶିର ଭାଇ ଭଉଣୀମାନେ, ସେବା ପୂଜାରେ ଆଜି ମନ ରହିବ। ଈଶ୍ୱର ଭକ୍ତି ଉପରେ ଆଜି ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ରହିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ତେଲ ଘିଅ ମିଶାଇ ରୋଷେଇ କେବେ କରନ୍ତୁ ନାହିଁ ମୋର ମା ଭଉଣୀମାନେ। ନଡ଼ିଆର ମଞ୍ଜି ଖାଇବା ବି ମଧ୍ୟ ଉଚିତ ନୁହଁ, ଏକଥାକୁ ମଧ୍ୟ ମନେ ରଖନ୍ତୁ। ନଡ଼ିଆ ଛଡ଼େଇଲା ବେଳେ ସେ ନଡ଼ିଆ ପାଣି ଶୁଖି ଯାଇଥିବ, ତା ଭିତରେ ନଡ଼ିଆ ଛଡ଼େଇଲେ ତା ଭିତରୁ ଗୋଟେ ମଞ୍ଜି ବାହାରେ, ଗଜା ବାହାରେ। ସେ ନଡ଼ିଆର ଗଜାକୁ କେବେ ଖାଇବା ଉଚିତ ନୁହଁ। ଏ କଥାକୁ ସବୁଦିନେ ମନେ ରଖିବା ଉଚିତ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଇଏ ଶନିଙ୍କର କାର୍ଡ଼ ଆସିଛି, ପଜିଟିଭ କାର୍ଡ଼ ଅଛି। ଆପଣ ଆଜି ଯାହା ବି କିଛି କାର୍ଯ୍ୟ କରିବେ, ଏକାଗ୍ରତା ସହିତ କରିବା ଦରକାର, ତେବେ ଯାଇ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ଦେବାର ସୂଚନା ଦେଇଥାଏ କିମ୍ବା ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ନିଶ୍ଚିତ ଭାବରେ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ବି କିଛି ସମସ୍ୟା ଥିଲା, ତାହା ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ଆଜି କିଛି ଅର୍ଥ ଆପଣଙ୍କ ହାତରୁ ଯିବାର ଅଛି, ଧନ କିଛି କ୍ଷୟ ହେବାର ଯୋଗ ମଧ୍ୟ ଅଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମିଥୁନ ରାଶିର ଭାଇ ଭଉଣୀମାନେ, ନଡ଼ିଆର ମଞ୍ଜି କେବେ ଖାଇବା ଉଚିତ ନୁହଁ ଆଉ ଦକ୍ଷିଣ ମୁହଁ ହୋଇ ଖାଇବା ଠିକ୍ ନୁହଁ। ଦକ୍ଷିଣ ଦିଗକୁ ମୁହଁ କରି ଖାଆନ୍ତୁ ନାହିଁ। ଏ କଥାକୁ ସବୁବେଳେ ମନେ ରଖିବା ଉଚିତ ଅଛି। ଖାଇବା ଆଗରୁ ଅଳ୍ପ କିଛି ପରିମାଣରେ ତଳେ ପକାଇବା ଉଚିତ ଅଛି। ଏବେ ଆସନ୍ତୁ ଜାଣିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀ, ଦ ଟାୱାର କାର୍ଡ଼ ଆସିଛି। ଇଏ କାର୍ଡ଼ କେତୁଙ୍କର କାର୍ଡ଼ ଅଛି। ଇଏ ନେଗେଟିଭ କାର୍ଡ଼ ଅବଶ୍ୟ ଅଛି। ଆପଣଙ୍କ ମାଇଣ୍ଡରେ କିଛି ଭାବନା ଆଜି ଜାଗ୍ରତ ହେଇପାରେ, ଯାହାଫଳରେ କି ମଣିଷ ମୁଣ୍ଡ ଭିତରେ ଯେତେବେଳେ କୌଣସି ଭାବନା, ଖରାପ ଭାବନା ହେଉ, ଭଲ ଭାବନା ହେଉ, ଅତ୍ୟଧିକ ଭାବରେ ଭାରି ହେଇଯାଏ, ତାର ଛାରଖାର କରିଦିଏ। ଯଦି ବି ବ୍ୟବସାୟ ଉପରେ ଥାନ୍ତି, ନିଶ୍ଚିତ ଭାବରେ କ୍ଷତି ହେବାର ଯୋଗ ଦେଖାଦେଇଥାଏ। ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ସେ କାର୍ଯ୍ୟରୁ ଶୀଘ୍ର ବାହାରି ଆସନ୍ତୁ, ଆଉ ନହେଲେ ବଡ଼ କ୍ଷତି ହେବାର ସାବଧାନ ଆଜି ରହିବା ଆବଶ୍ୟକ ଅଛି। ଏ ଟାୱାର କାର୍ଡ଼ ଅଛି, ଯିଏକି ନେଗେଟିଭର କାର୍ଡ଼ ଅଛି। କିନ୍ତୁ ଆପଣ ଆଜି ଯାହା କରନ୍ତୁ ନା କାହିଁକି, ଆପଣଙ୍କୁ ଆଜି କିଛି ମିତ୍ର ମିଳିବେ, କିଛି ସାଙ୍ଗ ମିଳିବେ, କିଛି ବନ୍ଧୁ ବି ମିଳିବାର ଯୋଗ ଦେଖାଦେଉଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶିର ଭାଇ ଭଉଣୀମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବାକୁ ଚାହୁଁଛି, ଅନ୍ୟ କେହି ଚାହୁଁଥିଲେ ଖାଇବା ଠିକ୍ ନୁହଁ। ଅନ୍ଧାରରେ କେବେ ଖାଆନ୍ତି ନାହିଁ। ଖାଇସାରି ହାତ ପାପୁଲିର ପଛପଟ କେବେ ଚାଟିବ ନାହିଁ। ଏ କଥାକୁ ମନେ ରଖିବେ ମୋର କର୍କଟ ରାଶିର ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଇଏ କେତୁଙ୍କର କାର୍ଡ଼ ଆସିଛି। ତେବେ ଆପଣଙ୍କ ଉପରେ ଭଗବାନଙ୍କର ଦୟା ଆଜି ରହିବ। ଭୁଲ ଠିକ୍ ପାର କରିପାରିବେ, ମୁକ୍ତି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ବି ଧର୍ମ କର୍ମ ସବୁ ଭୁଲିଯିବେ, ଏହାର ଫଳ ଉଲ୍ଟା ଦଣ୍ଡ ଆପଣଙ୍କୁ ମିଳିବ। ତେଣୁ ସର୍ବଦା ଆଜି ନ୍ୟାୟ ଧର୍ମ ଜଗନ୍ତୁ, ଉତ୍ତମ ଫଳ ଆପଣଙ୍କ ପାଖରେ ଅଛି। ଚାକିରି, ବ୍ୟବସାୟ ଠାରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ଆଜି ଭଲ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଯେହେତୁ ଘାତଚନ୍ଦ୍ର ଅଛି, ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତି ଧୀର ସ୍ଥିର ଭାବରେ କରିବା ଆବଶ୍ୟକ ଅଛି ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ, ଖାଇସାରି ହାତ ପାପୁଲିର ପଛପଟ କେବେ ଚାଟନ୍ତୁ ନାହିଁ। ଖାଇସାରି ପେଟରେ ତିନିଥର ହାତ ବୁଲେଇବା ଉଚିତ ଅଛି, ଫଳରେ ଖାଦ୍ୟ ଭଲରେ ହଜମ ହୋଇଥାଏ। କିମ୍ବା ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ଫଳରେ ହାଇଡ୍ରୋସିଲ୍ ବଢ଼ିବାର ସମ୍ଭାବନା ଥାଏ। ତେଣୁ ଏ କଥାକୁ ମନେ ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ଭାଇ ଭଉଣୀମାନେ, ଇଏ କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣ ସବୁ କାର୍ଯ୍ୟକୁ ଆଜି ବହୁତ ଚତୁରତାର ସହିତ କରିବା ପାଇଁ ଚେଷ୍ଟା କରିବେ। ଭଲ ଭାବରେ ଆଜି ଜଣାଅଛି କି କେଉଁ କାର୍ଯ୍ୟ କେମିତି କରାଯାଇପାରିବ, ତାହା କିପରି ହାସଲ କରାଯିବ। ଯେହେତୁ ଲକ୍ଷ୍ୟରେ ଆପଣ ଅଛନ୍ତି, ଏ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଯିବ। ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ହାସଲ କରିବେ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, କୌଣସି ଏକ ଯେକୌଣସି କଥାକୁ ନେଇକି ଆଜି ମନ ଭିତରେ ଅନୁଧ୍ୟାନ କରିବାର ଯୋଗ ଦେଖାଯାଉଛି, କାହିଁକି ନା ଇଏ ରାହୁଙ୍କର କାର୍ଡ଼ ଅଛି। ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଲଭ୍ ରିଲେସନ୍ ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ସବୁ କାର୍ଯ୍ୟକୁ ଫୁଲ୍ ଏନର୍ଜି ସହିତ କରିବେ। ବ୍ୟବସାୟ କ୍ଷେତ୍ରରେ କୌଣସି ଓଲ୍ଡ ଲେଡି ଠାରୁ ଗାଇଡାନ୍ସ ବି ମିଳିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅଛି ମୋର ପ୍ରିୟ କନ୍ୟା ରାଶି। କୌଣସି ଏକ କଥାକୁ ଆପଣ ଆଜି ଅନୁଧ୍ୟାନ କରିବାର ଯୋଗ ଦେଖାଯାଉଛି। ତେବେ ମନେ ରଖନ୍ତୁ, ଠିଆ ହୋଇ କେବେ ପାଣି ପିଅନ୍ତୁ ନାହିଁ।
ଫଳରେ ହାଇଡ୍ରୋସିଲ୍ ବଢ଼ିଯିବାର ସମ୍ଭାବନା ଥାଏ। ଆଉ କଂସା ବାସନରେ ଗୋଡ଼ କେବେ ବଜାନ୍ତୁ ନାହିଁ କିମ୍ବା କଂସା ବାସନକୁ ଘଣ୍ଟ ପରି କେବେ ବଜାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଖାଇସାରି ଅଇଁଠା ପକାଇ ରଖନ୍ତୁ ନାହିଁ ମୋର ମା ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶିର ଭାଇ ଭଉଣୀମାନେ, ଆପଣଙ୍କ ସାଥିରେ ଆଜି ଭଗବାନଙ୍କର ଆଶୀର୍ବାଦ ରହୁଛି। କୌଣସି ବି କାର୍ଯ୍ୟ କରିବାର ଅଛି, ନିର୍ଦ୍ୱନ୍ଦ୍ୱରେ କରିପାରିବେ। ସର୍ବଦା ଭଗବାନ ଆପଣଙ୍କ ସାଥିରେ ରହୁଛନ୍ତି। ଯାହା ବି ଆରମ୍ଭ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟରେ କେବେ ବି ବାଧା ଲାଗିନପାରେ। କିନ୍ତୁ ଆପଣଙ୍କ ସାଥିରେ ଯେହେତୁ ଭଗବାନ ଅଛନ୍ତି, ନୂଆ ଜିନିଷ କିଛି ଶୁଭାରମ୍ଭ କରିବାର ଯୋଗ ଦେଖାଦେଉଛି। ଯଦି ବିଶ୍ୱାସ ମନ ଭିତରୁ ହଟିଯାଏ, ତାହେଲେ ମନେ ରଖନ୍ତୁ, କାର୍ଯ୍ୟରେ ନିଶ୍ଚିତ ଭାବରେ ହାନି ଘଟିବ, ମନ କଷ୍ଟ ମଧ୍ୟ ଲାଗିବ। ତେବେ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣମାନେ ଆଜିର ନୀତିଦିନ ଜାଣିବା କଥାରେ ମନେ ରଖନ୍ତୁ, ପିତ୍ତଳ ପାତ୍ରରେ ଖଟା ରଖନ୍ତୁ ନାହିଁ, ରଖିଲେ ତାହା ବିଷାକ୍ତ ହୋଇଯାଏ ଏବଂ ଭାତ ଥାଳିରେ ଗୋଡ଼ ବଜାନ୍ତୁ ନାହିଁ, କାରଣ ଅନ୍ନ ହେଉଛି ମହାଲକ୍ଷ୍ମୀ। ପ୍ରଥମ ଗୁଣ୍ଡା ଖାଦ୍ୟକୁ ମୁଣ୍ଡରେ ଲଗାଇ ଖାଇବା ଉଚିତ ଅଛି। ଏହା କଲେ ଆପଣଙ୍କର ମଧ୍ୟ ଅନେକ ନୈତିକତା ପରିବର୍ତ୍ତନକୁ ଆସିଥାଏ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶିର ଭାଇ ଭଉଣୀମାନେ, ଇଏ ଦ ହେରୋପେଣ୍ଟ କାର୍ଡ଼ ଆସିଛି, ବୁଧଙ୍କର କାର୍ଡ଼ ଆସିଛି। ଆପଣ ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ଆଜି ରହିବ। ଆପଣଙ୍କ ମନ ସର୍ବଦା ଧାର୍ମିକ ରହିବ। ଆପଣଙ୍କ ମନ ତ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ସମର୍ପଣର ଚେଷ୍ଟା ଆପଣ କରୁଛନ୍ତି। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ବୁଦ୍ଧି ବହୁତ ମଜବୁତ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ବି ସମାଧାନ ହେବାର ଯୋଗ ଦେଖାଦେଉଛି। ଆପଣଙ୍କର ହୃଦୟ, ମନ ସବୁକିଛି ଆଜି ସମାନ ରହିବ। ଆପଣଙ୍କ ଭିତରେ ଗୋଟେ ସମାନତା ବଢ଼ିବ। ମନ, ମାଇଣ୍ଡ, ହୃଦୟ ଭିତରେ ସମାନତା ଯଦି ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ସମାଧାନ ହେଇପାରିବ, ଯାହାଫଳରେ କି ଆପଣଙ୍କୁ ସେଥିପାଇଁ ପ୍ରାଧାନ୍ୟତା କିଛି ମିଳିବ। କେଉଁ କାର୍ଯ୍ୟ କରିକି ଯେମିତିକି ଗୋଟେ କିଛି ଖୁସି ବା ଆନନ୍ଦ, ପ୍ରାଧାନ୍ୟତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ହେଉଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶିର ଭାଇ ଭଉଣୀମାନେ, ଚୁଲିରେ ଜଳନ୍ତା କାଠକୁ ଗୋଡ଼ କେବେ ବଜାନ୍ତୁ ନାହିଁ ଆଉ ଚୁଲି ଉପରେ ପଟୁ କାଠ ଦିଅନ୍ତୁ ନାହିଁ। ରନ୍ଧା ସରିଲେ ଜାଳ ମୁହାଁଇ କେବେ ବି ଚୁଲି ଭିତରେ ରଖନ୍ତୁ ନାହିଁ। ଏ କଥାକୁ ମା ଭଉଣୀମାନେ ମନେ ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ଧନୁରାଶି ଭାଇ ଭଉଣୀମାନେ, ଇଏ ପେଜ୍ ଅଫ୍ କପ୍ କାର୍ଡ଼ ଆସିଛି। ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଆପଣଙ୍କ ପାଖକୁ କିଛି ଅର୍ଥ ଆସିବାର ଯୋଗ ଦେଖାଦେଉଛି। ନୂଆ କିଛି କାର୍ଯ୍ୟ ଶିଖିବା, କରିବା, ଏସବୁ ମଧ୍ୟ ଆଜି ଦେଖାଦେଉଛି। ଆପଣ ଟିକେ ଯତ୍ନ ନିଜର ନିଅନ୍ତୁ, ଚଞ୍ଚଳତା, ସ୍ଥିରତା ମନରେ ରଖନ୍ତୁ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି ଯଦି, ଭାବିଚିନ୍ତି କରନ୍ତୁ। ତାହା ନୂଆ ରିଲେସନ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ, ନୂଆ ବ୍ୟବସାୟ ହେଉ, ଭାବିଚିନ୍ତି କରନ୍ତୁ। ନଚେତ ବଡ଼ମାନଙ୍କର ମତାମତ ନେଇକି କରନ୍ତୁ, ତା ନହେଲେ ବିଫଳତା ମିଳିବାର ସମ୍ଭାବନା ରହିବ। ତେବେ ଆଜି ବିଚାର ବିମର୍ଶ ହୋଇ କିଛି ବି ଚିନ୍ତା ମନ ଭିତରକୁ ପ୍ରବେଶ କରିପାରେ। ମୋର ପ୍ରିୟ ଧନୁରାଶିର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହୁଛି, ମା ଭଉଣୀମାନେ, ଚୁଲିରେ ଜଳନ୍ତା କାଠକୁ ଗୋଡ଼ ବଜାନ୍ତୁ ନାହିଁ। ଚୁଲି ଉପର ପଟୁ କାଠ ଦିଅନ୍ତୁ ନାହିଁ। ରନ୍ଧା ସରିଲେ ଜାଳ ମୁହାଁଇ ରଖନ୍ତୁ ନାହିଁ। ଦକ୍ଷିଣ ମୁହାଁ ଚୁଲି କରନ୍ତୁ ନାହିଁ। ଏସବୁ କଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଅଛି। ଆଜି ଟିକେ କଷ୍ଟରେ ରହିବାର ଯୋଗ ଦେଖାଦେଉଛି। ବର୍ଡ଼ନ କିଛି ଆପଣଙ୍କ ଉପରେ ରହିପାରେ, କାରଣ ଶ୍ରୀଚନ୍ଦ୍ର ଯୋଗ ରହୁଛି। କିନ୍ତୁ ଖରାପ ପରିସ୍ଥିତି କିଛି ସେମିତି ନାହିଁ। ଖରାପ ବାତାବରଣ ସୃଷ୍ଟି ହେଉଛି ଯିଏକି ଆପଣଙ୍କ ଚତୁର୍ପାଖରେ କିଛି ଗୋଟେ ରହିକି, କିନ୍ତୁ ପରିସ୍ଥିତି ଭଲ ରହିବ। ରିଲେସନ୍ ନେଇକି ଟିକେ ମନ ଭିତରେ କିଛି ଶୃଙ୍ଖଳା ବିଶୃଙ୍ଖଳା ଦେଖାଦେଇପାରେ। ସମସ୍ୟା କିଛି ଚାଲିବାର ଜଣାଯାଇପାରେ। ବହୁତ ଯନ୍ତ୍ରଣା ମନ ଭିତରେ ରହିପାରେ। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ବି ଆପଣ ଅତୀତର କଥାକୁ ଧରିକି ବସନ୍ତୁ ନାହିଁ, ଅତୀତର କଥା ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ଭଲ ନିଶ୍ଚିତ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଚାକିରିରେ ଖୁସି ନାହାନ୍ତି। ଓଭରଲୋଡ଼ କାରଣରୁ ଆପଣଙ୍କୁ ଥକାପଣ ଲାଗିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ଆପଣ ରହିପାରନ୍ତି। ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ଯେହେତୁ ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି, ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ ମୋର ମା ଭଉଣୀମାନେ, ଦକ୍ଷିଣ ମୁହାଁ ଚୁଲି କରନ୍ତୁ ନାହିଁ। ଚୁଲିରେ ଘିଅ ଯିଏ ବସାଇବ, ସେଇ କେବଳ ଓହ୍ଲାଇବା ଆବଶ୍ୟକ ଅଛି, ଅନ୍ୟ କେହି ଓହ୍ଲାନ୍ତି ନାହିଁ। ଲୁଣ କେବେ ଧାର କରିବ ନାହିଁ। ଏ କଥାକୁ ମନେ ରଖିବା ଆବଶ୍ୟକ ଅଛି ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏ ଏଇଟ୍ ଅଫ୍ କପ୍ କାର୍ଡ଼ ଆସିଛି, ଯାହାକି ଆପଣଙ୍କର ଅନ୍ତରର ଲୋକ କିଏ ସାଥ ଛାଡ଼ି ଦେଇପାରନ୍ତି କିମ୍ବା ଆପଣଙ୍କ ଠାରୁ ଟିକେ ଦୂରେଇ ଯାଇପାରନ୍ତି। କାରଣ ଆପଣଙ୍କ ଯେତେବେଳେ ତାଙ୍କ ପାଖରେ କୌଣସି ଦରକାର ସମୟ ଆସୁଛି, ସେତେବେଳେ ସେ ଆପଣଙ୍କ ଠାରୁ ଦୂରେଇ ଯିବାର ଯୋଗ ଆଜି ଦେଖାଯାଉଛି। ପରିସ୍ଥିତିକୁ ଛାଡ଼ି ଆପଣ ଆଗକୁ ବଢ଼ୁଛନ୍ତି। ସମସ୍ୟାକୁ ସାମ୍ନା କରନ୍ତୁ। ସମସ୍ୟାକୁ ସାମ୍ନା କଲେ ଯାଇ ସମାଧାନ ହେବ। ଚାକିରି ବ୍ୟବସାୟ କ୍ଷେତ୍ରକୁ ନଜର କଲେ ଜମା ବି ଖୁସି ରହିପାରିବେ ନାହିଁ। ଆପଣ ଅଧିକ ସମୟ ନେଗେଟିଭ୍ କଥା ମୁଣ୍ଡ ଭିତରକୁ ଆସୁଛି। କୌଣସି ଭଲ କଥାକୁ ସେ ଭଲ କଥାରେ ବି ସେଥିରେ ବି ଆପଣଙ୍କର ନେଗେଟିଭ୍ କଥା ଆସୁଛି। ତେବେ କୁମ୍ଭ ରାଶିର ଭାଇ ଭଉଣୀମାନେ, ଯେଉଁ କାର୍ଯ୍ୟ ପାଇଁ ଆପଣ ଭାବୁଛନ୍ତି ତାହା ବିଳମ୍ବରେ ପରିଣତ ହେବ। କାର୍ଯ୍ୟରେ ବିଳମ୍ବ ଆସିବ, କିନ୍ତୁ ବିଳମ୍ବ ଆସିଲେ ମଧ୍ୟ ଲେଟ୍ରେ ପ୍ରତ୍ୟେକ କାର୍ଯ୍ୟ ହେବାର ଯୋଗ ଦେଖାଦେଉଛି। ଏବେ ଯଦି ମୁଁ କୁମ୍ଭ ରାଶି ଭାଇ ଭଉଣୀମାନେ ଆପଣମାନଙ୍କୁ ଯଦି କହିବି, ଚୁଲିରେ ଘିଅ ଯିଏ ବସେଇବ ସେଇ ଘିଅକୁ ଓହ୍ଲେଇବ, ଅନ୍ୟ କେହି ଓହ୍ଲାଇବ ନାହିଁ। ଆଉ ଲୁଣ କେବେ ମା ମାଉସୀ ମା ଭଉଣୀମାନେ ଧାର କରିବନି। ବାସି ଲୁଗାରେ ରାତିରେ ପିନ୍ଧି ଶୋଇଥିବା ଲୁଗାକୁ ରୋଷେଇ ଘରେ ପଶିବନି। ଏହାକୁ ମାନିବା ନିତ୍ୟାନ୍ତ ଭାବରେ ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟ। ମୀନ ରାଶି ଭାଇ ଭଉଣୀମାନେ, ଇଏ ଫୋର୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ପାଖରେ ଭଲ ପରିବେଶ ରହିବ, ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ବହୁତ ଶୀଘ୍ର ସୁଧାର ଆସିବ। ଇଏ ଖୁସିର କାର୍ଡ଼ ଅଛି। ଲଭ୍ କଥା କହିଲେ ବର୍ତ୍ତମାନ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିବନ୍ଧ ହେବାର ଯୋଗ ଦେଖାଦେଉଛି। ଯଦି ବି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ମଧ୍ୟ ଚାନ୍ସ ରହୁଛି। ତେବେ ମନେ ରଖନ୍ତୁ ମୋର ପ୍ରିୟ ମୀନରାଶିର ଭାଇ ଭଉଣୀମାନେ, ସବୁ ଭଲ ଥିଲେ ବି ମଧ୍ୟ କିଛିଟା ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ନରମ କରିକି ରଖିବ, ମନକୁ ନୀରବ କରିକି ରଖିବ। ସେଥିପ୍ରତି ଟିକେ ଧ୍ୟାନ ଦେଇ ସଜାଗ ରହିବା ଆବଶ୍ୟକ ଅଛି। ମନେ ରଖନ୍ତୁ ମୋର ପ୍ରିୟ ମୀନରାଶିର ଭାଇ ଭଉଣୀମାନେ, ଲଙ୍କା ମରିଚ କାଠୁ କେବେ ଧାର ଧରିବ ନାହିଁ। ଦକ୍ଷିଣ ମୁହାଁ ହୋଇ ପନିକିରେ କିଛି କାଟିବ ନାହିଁ। ବାଟି ସାରି ଶିଳ ଶିଳୁପୁଆକୁ ଅଧୁଆ ରଖିବ ନାହିଁ। କଂସା ପାତ୍ରରେ ତେଲ ରଖନ୍ତୁ ନାହିଁ। ତଳେ ପଡ଼ିଥିବା ତେଲକୁ ଆଉ ଉଠାନ୍ତୁ ନାହିଁ। ଏ କଥାକୁ ଆପଣମାନେ ଧ୍ୟାନ ରଖି କାର୍ଯ୍ୟ କରନ୍ତୁ, ଅନେକ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ଏବେ ଯଦି ମୁଁ କହିବି ଆପଣଙ୍କୁ, କାର୍ଯ୍ୟକ୍ରମ ଶେଷ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।